ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ। ତ ଶୀତ ବଢ଼ିଯାଇଛି, ଶୀତ କୁଆଡ଼େ ଆସିଥିଲେ ଜଣାଇ ପଡ଼ିଲେନି। ତ ଠିକ୍ ଅଛି, ଛାଡ଼ନ୍ତୁ, କିନ୍ତୁ ବର୍ଷ ସରିଯିବ। ତ ବର୍ଷ ସରିଗଲା ପରେ ଆଜି ଆପଣମାନଙ୍କୁ ସରିବା ଆଗରୁ କିଛି ଦେଖେଇବାକୁ ଚାହୁଁଛି।
अभी मजा आएगा ना भिड़ो।
ଏହାର ବର୍ଷ ଆମକୁ ଏ ବର୍ଷ ସାରା ବହୁତ ଜିନିଷ ଆମକୁ ମଜା ଦେଇଛି, ମିମ୍ସ ବନିଛି। ତ ଆସନ୍ତୁ ଷ୍ଟାର୍ଟ କରିବା।
ਹਾਂ, ਦਿਲ ਵਿੱਚੋਂ ਤੇਰੇ ਲਈ ਟਾਈਮ ਕੱਢ ਕੇ।
ତ ଗାଇଜ୍, ଇଏ ଦେଖିଲେ ଆମର ଗୋଟେ ଅଦ୍ଭୁତ ଡ୍ୟାନ୍ସର, ଯିଏ ନିଜ ଡ୍ୟାନ୍ସ ପାଇଁ ବହୁତ ଶୀଘ୍ର ଭାଇରାଲ ହେଇଥିଲେ ଆଉ ଚେଷ୍ଟା କରିଥିଲେ ନିଜର ଡ୍ୟାନ୍ସକୁ ରିକ୍ରିଏଟ୍ କରିବାକୁ, ଯେଉଁଟାକି ତାଙ୍କ ଦ୍ୱାରା ହେଇନଥିଲା। ଠିକ୍ ଅଛି, ତ ଆଗକୁ ବଢ଼ିଯିବା ଏ ଛୁଆ ଉପରେ।
किस क्लास में तुम पढ़ते हो, नाम बताओ।
हाँ, आदित्य कुमार, 6 क्लास में पढ़ते हैं।
6 क्लास में पढ़ते हो, ठीक है। ये बताओ, कौन सा सब्जेक्ट अच्छा लगता है?
आए।
अबे साले।
कौन सब्जेक्ट अच्छा लगता है?
बैगन।
अरे, सब्जेक्ट, विषय।
अभी मजा आएगा ना भिड़ो।
इंग्लिश।
इंग्लिश अच्छा लगता है? हाँ? अच्छा, इंग्लिश अच्छा लगता है ना?
हाँ।
हाँ?
हाँ।
अच्छा, ये बताओ कि कोई पोयम याद है इंग्लिश का?
यस, हाँ।
कौन पोयम याद है?
55, 50, 55 के ये।
ନର୍ମାଲି ଆମେ ଆ ଉଁ କୁହନ୍ତି, କିନ୍ତୁ ଇଏ କହିସାରିଲା ପରେ ଆଇଁ।
आए।
ଆମେ ଯେବେ ବି କାହାକୁ ଆଇଁ କହୁଛେ, ସାମ୍ନା ବାଲା ଆମକୁ ବେଙ୍ଗନ କହିଦଉଛି।
ବାଇଗଣ।
ଆରେ, ନର୍ମାଲି ଆମେ ଆ କହୁ, ବଡ଼ ଲୋକ ହେଇଥିଲେ ଆଜ୍ଞା କହୁ।
तू तो राम निकला रे, देव मानुस निकला रे।
ସାଙ୍ଗ ପିଲା ହେଇଥିଲେ ଆ। ତ ଏବେ କ'ଣ କରିବା? ଏଇ ଛୁଆ ଯୋଗୁଁ ଆଇଁ କହିଲା ବେଳକୁ ବେଙ୍ଗନ ହିଁ ଶୁଭୁଛି। ଆଜି ଏ ଭିଡ଼ିଓରେ ମୁଁ କହିବିନି କି କେଉଁ ମିମ୍ଟା, କେଉଁ ଭିଡ଼ିଓଟି ଏ ବର୍ଷ ସାରା ନମ୍ବର ୱାନ୍କୁ ଯାଇଛି। ଆପଣମାନେ କମେଣ୍ଟରେ ଲେଖିଦେବେ କେଉଁ ମିମ୍ଟି, କେଉଁ ଭିଡ଼ିଓଟି ନମ୍ବର ୱାନ୍। ତ ତା ପୂର୍ବରୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ମୋ ନାଁ ଜାଣିଛନ୍ତି?
भूपेंद्र जोगी।
ଆରେ ନାଇଁ ୟାର, ମୋ ନାଁ ହେଉଛି ଲାଲା। ତ ଆପଣ ହିଁ ଭୂପେନ୍ଦ୍ର ଯୋଗୀକୁ ତ ଜାଣିଥିବେ। ହଁ, ଭୂପେନ୍ଦ୍ର ଯୋଗୀ।
रोड है, कैसी क्या हो रही है?
कैसी हो रही है, आप बताइए।
अच्छी हो रही है, अमेरिका से अच्छी रोड है अभी तो फिलहाल अगर देखा जाए तो। और बोलिए आप, एक नंबर, आप जहाँ से जाइए।
एक सेकंड, एक सेकंड में कहाँ कहाँ गए आप?
यूएस में बहुत जगह गया हुआ हूँ मैं।
नाम बताइए।
भूपेंद्र जोगी।
ତ ଖାଲି ଏତିକି ନୁହଁ, ଏହା ସହିତ ଭୂପେନ୍ଦ୍ର ଯୋଗୀ ସହିତ ଆମର ଯେଉଁ ମୋଦିଜୀ ଆଉ ଗୀତ ଗାଇଥିଲେ, ତାଙ୍କ ରୋମାଣ୍ଟିକ ଗୀତ।
ਰੂਪ ਨੂੰ ਵਸਾ ਸੀਨੇ ਦੇ ਲਾੜ ਵਾਲੀਏ, ਇੱਕ ਵਾਰੀ ਆ ਜਾ ਜੋੜੇ ਜਾਣ ਵਾਲੀਏ, ਤੈਨੂੰ ਹੋਕਾ ਮਾਰਦਾ ਫਿਰਾਂ, ਤੈਨੂੰ ਹੋਕਾ ਮਾਰਦਾ ਫਿਰਾਂ।
ମୋଦିଜୀଙ୍କ ଆୱାଜରେ ମୁଁ ଫ୍ୟାନ୍ ହେଇଗଲି, ଫ୍ୟାନ୍। ତ ତା ସହିତ ଏବେ ଆମେ ଯିବା।
So beautiful, so elegant, just looking like a wow. Just looking like a wow.
ଆଉ ଇଏ madam.
Sizes इसमें आए हैं small, medium.
हाँ भाई। Singer ହେଇ so beautiful, so elegant, just looking like a wow. ଆ ବିଷୟରେ ମ୍ୟାଡ଼ାମ ମଧ୍ୟ ଚର୍ଚ୍ଚା କରିଦେଲେ କି ଆ ମାନେ କ'ଣ ଗୋଟେ ଗୋଟେ ଲାଇନ୍ର।
यहाँ पे ब्यूटीफुल और एलिगेंट कौन सा पार्ट ऑफ स्पीच है? एडजेक्टिव है।
ଗଲେ ଆଡଭର୍ଟାଇଜରୁ ସିଙ୍ଗର, ପ୍ରଧାନମନ୍ତ୍ରୀ ଲୋକ ସିଙ୍ଗର ହେଇଯାଉଛନ୍ତି ଏଠି। ଛାଡ଼ନ୍ତୁ, ତାହେଲେ ଦେଖିବା, ଚାଲନ୍ତୁ ଯିବା ପରେ କ'ଣ ହେଲା। କାରଣ ମୁଁ ଏବେ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଆପଣଙ୍କ ମାନଙ୍କ ଆଗରେ।
अरे, एलविश भाई के आगे कोई बोल सकता है क्या? एलविश भाई।
ଯଦି କିଛି ଏଲଭିଶଠୁ ଯଦି କିଏ ଫେମସ୍ ହେଇଥାଏ, ତ ଇଏ ବନ୍ଦା ଲଗେଇଦେଲା, ମନୁଷୀ ଲଗେଇଦେଲା ଏଲଭିଶ ଭାଇଙ୍କ ନାଁରେ। ତ ଠିକ ଅଛି, ଏହା ସହିତ ଆମର ଯୋଉ ଗୀତ ଆସିଥିଲା ପୁରା ସେ ଆ ସହିତ ହବା କଥା।
ମହେଶ ଦଲେ।
ବିଚରା ଠଗେଶ ଭାଇଙ୍କର ହେଇଥିଲା ଏ ଗୀତରେ। ତ ଠିକ୍ ଅଛି, ଠଗେଶ ଭାଇଙ୍କୁ ଆମେ ମୋଟିଭେସନ୍ ଦେବା ପାଇଁ
कहा गया है दोस्तों, मंजिल को भुला कर जिया तो क्या जिया, मंजिल को भुला कर जिया तो क्या जिया, अगर तुझ में दम है तो उसे पाकर दिखा। लिख दे खून से अपनी कामयाबी की कहानी और बोल उस किस्मत से कि दम है तो मिटा कर दिखा।
ହଁ, ଏଇ ଛୁଆ ଠଗେଶ ଭାଇଙ୍କୁ ନିହାତି ମୋଟିଭେଟ୍ କରିଥିବ। ମହେଶ ତୋଲେ ଗୀତରେ ସେଠି ମୋଟିଭେଟ୍। ସରି ଠଗେଶ ଭାଇ, ସେ ଯାହା କିଛି ବି ହଉ, କିନ୍ତୁ ବନ୍ୟା ଟାଇମ୍ରେ
हमारे घर पे हे हे प्रभु,
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी खुल गया मेरा लेंटी, ये देखिए गामछा क्या हुआ? हम लोग शेव करने आया है।
ଏଇ ଭାଇମାନେ ଆମକୁ ବହୁତ ଏଇ ଭାଇମାନେ ସେ ଯାହା ନା ହଉ କାହିଁକି, ଯାହା କୁହନ୍ତୁ, ଗୋଟେ ସେମିତି ହିଁ ସେମାନେ କହିଦେଇଥିଲେ ଆଉ ବହୁତ କିଛି ଭାଇରାଲ ହେଇଯାଇଥିଲା। ଆମକୁ ବହୁତ ସବୁ ଜାଗାରେ ଆମେ ଏବେ ତାକୁ ଇସ୍ତେମାଲ କରୁଛୁ। କିଛି ବି ହେଲା ନା ଭାଇ, ସରି ସରି, ସବୁ ଜାଗାରେ ତାକୁ ନୁହଁ, ସବୁ ଜାଗାରେ ମୋଏ ମୋଏ କାନ ଖାଇସାରିଲାଣି। ତ ଏହି ସହିତ ଗୋଟିଏ ଉତ୍ତମ ଗୀତ ଯେଉଁଟାକି ବହୁତ ଫେମସ୍ ହେଇଥିଲା।
ବାଦଲ ବର୍ଷା ବିଜୁଳି ଘଡ଼ଘଡ଼ି।
ସେ ଯାହା କାହିଁକି ନା ହଉ, କିନ୍ତୁ ଆମର ଯେଉଁ ବର୍ଷ ଶେଷ ବେଳକୁ ଆନିମଲ୍ ଆମେ ଦେଖିଲେ, ଆନିମଲ୍ ଦେଖି ସାରିଲା ପରେ ଯେଉଁ ଆମର ଗୋଟେ ନୂଆ ଟ୍ରେଣ୍ଡ ଏବେ ବର୍ଷ ଶେଷରେ ଆରମ୍ଭ ହେଇଯାଇଛି।
କ୍ୟାମେରା ଯିଏ ଫାଷ୍ଟ ଇନଭେଣ୍ଟ କରିଥିଲା, ସେ ଯଦି ଜାଣିଥାନ୍ତା ଏଇଭଳିଆ ଅର୍ଥରେ ୟୁଜ୍ କରାଯିବ, ସେ ଭାଙ୍ଗି ଦେଇଥାନ୍ତା, କହିନଥାନ୍ତା।
ଏଭଳିଆ ନଲେଜ ଛୋଟରୁ ନା କୋଉ ଟ୍ୟୁସନ୍ ଫ୍ୟୁସନ୍ ଯାଉଥିଲୁ?
କ'ଣ କରିବା ସେ?
ଆଉ ସନ୍ତୋଷ ଗୁରୁଜୀଙ୍କ ପାଖକୁ ଯାଉଥିଲୁ।
ତ ଗାଇଜ୍, ଭିଡ଼ିଓ ସରିଯାଇଛି। ତ ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଯେ ନ୍ୟୁ ଇୟର୍ ପରେ ଦେଖୁଛନ୍ତି, ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍, ଇଂରାଜୀ ନବବର୍ଷର ଆପଣଙ୍କୁ ଶୁଭେଚ୍ଛା। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ଆଉ କେଉଁ ମିମ୍ସଟି ଆପଣଙ୍କୁ ବହୁତ ଭଲ ଲାଗିଛି ଆପଣ ର୍ୟାଙ୍କିଙ୍ଗ ବି କରିଦିଅନ୍ତୁ।